ଇଏ ମୋ ବାବା। ବାବୁନି, ଇଏ ମୋ ବାବା, ଇଏ ମୋ ବାବା, ଇଏ ମୋ ବାବା, ଇଏ ମୋ ବାବା ହେଲା। ଆଚ୍ଛା, ମୋ ବାବା ପାଇଁ ଏ ତୋ ବାବା ନାଇଁ, ତୋ ବାବା ଦୁଆର ଦେଇକି ଯାଇଛନ୍ତି। ତୋ ବାବା ଦୁଆର ଦେଇକି ଯାଇଛନ୍ତି। ତୋ ବାବା କାଇଁ? ନାଇଁ, ଇଏ ହଁ, ନେଇଯା ତାକୁ, ନେଇଯା।
ବାବା କାଇଁ? ବାବା କାଇଁ? ଆଉ ବଲବା?
ବଲବା କାଲେ ଗଲା? ବଲବଲା, ବଲବଲା, ବଲବଲା।
ମାଙ୍କଡ଼ ବାଡ଼ି ବାଡ଼ି ଗାଇ। ତୁ ଆଗେ ତ କିଛି କରିନି ଟି? ଆଁ ଏଇ ଦେଖନ୍ତୁ, ଆମର କେମିତି ହଉଛି ଏଠି। ସବୁ ସରିଗଲେ, ଡାଲମା ସରିଗଲେ, ଆଉ ଖଟା ବସିଛି, ଭଜା ଭଜି ସରିଗଲାଣି। ଆମ ଯା ଏଠି ରୋଷେଇଆ ପୁରା ବସି ଯାଇଛନ୍ତି। ମୁଁ କଟାକଟି କରିଦେଲି, ସେ ରୋଷେଇ କରିଦେଲା, ଆମର ସରିଗଲା। ମୋ ଶାଶୁ କରିଦେଲା। ଆଉ ଇଏ ଆମ ଦିଅର କୁଆଡ଼େ ବାହାରକୁ ଯିବା ପାଇଁ। ଆଉ ମୋ ପିଲାମାନେ ସ୍କୁଲରୁ ଆସିକିରି ଠିଆ ହେଇଛନ୍ତି, ଦେଖୁଛନ୍ତି କେମିତି କ'ଣ ହେଉଛି। ଭୋକ ବି ହେଲାଣି ନା ଭାରି ଜୋରସୋରେ। ଆଉ ଏଠି ଆମର ସବୁ ଆୟୋଜନ ହେଇଛି। ଏଠି ଭଜା ଭଜି ହେଇଛି, ଆଉ ଏଠି ଡାଲମା ହେଇଛି, ଆଉ ହେଲା କ'ଣ ଆଉ କ'ଣ କହନ୍ତି, ଦହି କୋଉଠୁ ଛାଡ଼ିକି ମାମା? ଆଉ ଏଠି ବୋଉ ଆଣିଲଣି ଖେଚାଡ଼ି ବସେଇବା ପାଇଁକା। ଖେଚାଡ଼ି ଆଉ ପଡ଼ିବ, ଆଉ ପଡ଼ିବ। ଆମର ଏଇ ଘରେ ବସିଛି ଠାକୁର ବସିଛନ୍ତି ଏଇ ଘରେ। ବାଳଭୋଗ ସରିଯାଇଛି। ତାପରେ ଏଇନା କ୍ଷୀରି, ଖେଚୁଡ଼ି ସବୁ ଯେଉଁ ଦେଖେଇଲି, ସେସବୁ ଭୋଗ ହବ। ଭୋଗ ହେଲେ ତାପରେ ବହି ପଢ଼ା ହବ। ମୁଁ ବସିକି ବହି ପଢ଼ିବି। କହୁଥିଲେ ବହି ପଢ଼ିବ ବୋଲି, ସେ କ'ଣ କୁଆଡ଼େ ଗଲେ, ମୁଁ ଏଇଠି ପଢ଼ିବି। ଆମର ଏଇଭଳିଆ ଭାବରେ ପୂଜାପୂଜି ଚାଲିଛି ମାଣବସାରେ ଆୟୋଜନ।
ଆମ ଘଡ଼ି ଆମ ତୋର ନେଇନି ନା, ଖେଚଡ଼ି ହେଇନି। ହଁ। ନା, ମୁଁ ନେଇନି। ଏଇ ଦେଖ।
ନାଣ୍ଡି, ଭୋଗ ଖାଇବା ସରିନି? ମାଣ୍ଡୁଲି, ଉଠ। ମାମା ଦେଖନ୍ତୁ, ଆମ ଘରେ କେଉଁଠି ଜାଗା ମିଳିଲାନି ଯେ ମାଣବସା ଶେଷ ପରେ ସବୁ ଆମର ନନ୍ଦ ଉପରେ ବସି ଲାଟିନ୍ ଘର, ଏଇ ଲାଟିନ୍ ଘର ବି ନୁହଁ, ଏଠି ଜାଳ ଥୁଆ ହେଉଛି। ଆଉ ଦେଖନ୍ତୁ କେମିତି ଏଠି ସଜବାଜ ଚାଲିଛି, ମେକଅପ୍ ଚାଲିଛି। ଇଏ ନଣନ୍ଦ, ଇଏ ଆମ ସାନ ଯା, ଏମିତି ମେକଅପ୍ ଚାଲିଛି। ଦେଖନ୍ତୁ, ବାପ କେଉଁ ପୋଜରେ। ଝିଅ ବି ସେତେବେଳେ ମାଟି ପଡ଼ିଛି, ଝିଅ ବି ଲଗେଇ ଦେଇଛି। ଆଉ ଟିକେ। ଏ ବାପା ଲୋ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଭଲ ଦେଖାଯାଉଛି। ଆମର ଏଇ ମ୍ୟାଡ଼ାମ୍ ଖାଇ ପିଇକିରି, ବାପା ଲୋ।